ଲଘୁଚାପ ଜନିତ ଲଗାଣ ବର୍ଷାରେ ରାସ୍ତାରେ ଲହଡି ମାରୁଛି ପାଣି। କଟକ ତଳି ଅଞ୍ଚଳରେ ପାଣି ପଶିଯାଇଛି। ସିଦ୍ଧେଶ୍ବର ସାହିରେ ଜଳବନ୍ଦୀ ପାଲଟିଛନ୍ତି ଲୋକେ। ସେମାନଙ୍କୁ ଭେଟିଥିଲେ ଆମ ପ୍ରତିନିଧି।
ଲଘୁଚାପ ବର୍ଷାରେ କଟକ ଭିଜିଛି। କଟକ ମହାନଗର ନିଗମର 10 ନମ୍ବର ୱାର୍ଡର ସିଦ୍ଧେଶ୍ବର ସାହି ଅଞ୍ଚଳର ନାହିଁ ନଥିବା ଦୁର୍ଦ୍ଦଶା ନ ଦେଖିଲେ ବିଶ୍ୱାସ କରିହେବ ନାହିଁ। ଏ ଅଞ୍ଚଳରେ ଆମେ ଆସି ପହଞ୍ଚିଛୁ। ଆସନ୍ତୁ ସିଧାସଳଖ ପଚାରି ବୁଝିବା ଏ ଅଞ୍ଚଳର ଲୋକମାନଙ୍କୁ ଯେ କୋଉଭଳି ଭାବରେ ସେମାନେ ଦୁର୍ଦ୍ଦଶାର ସମ୍ମୁଖୀନ ହେଉଛନ୍ତି। ଆଜ୍ଞା, ଆପଣଙ୍କ ଘରେ ପାଣି ପଶିଛି, ରାସ୍ତା ଉପରେ ପାଣି ଚାଲିଛି, କୋଉଭଳି ଆପଣ ଦୁର୍ଦ୍ଦଶାର ସମ୍ମୁଖୀନ ହେଉଛନ୍ତି?
ଆଜ୍ଞା, ପ୍ରତ୍ୟେକ ଥର ବର୍ଷା ହେଲେ ଏଠି ପାଣି ଜମେ, ସମସ୍ତଙ୍କ ଘରେ ପାଣି ପଶେ। ତେଣୁ ବହୁତ ରକମ ଅସୁବିଧା ଆମେ ଭୋଗୁ। ଖାଇବା ପିଇବା ବି ଅସୁବିଧା ହୁଏ, ବାହାରକୁ ଯିବା ଅସୁବିଧା ହୁଏ। ପିଲାମାନେ ବି କୌଣସି ସ୍କୁଲ ବନ୍ଦ, ସେଦିନ ସ୍କୁଲ ବି ସେମାନେ ଯାଇପାରନ୍ତିନି। ବିଭିନ୍ନ ରକମ ଅସୁବିଧା ଆମେ ଭୋଗୁ, କାହିଁକିନା ରାସ୍ତାରେ ସବୁବେଳେ ପାଣି ପଶିଥାଏ। ଘରେ ଯେତେବେଳେ ବର୍ଷା ହେଇଯାଏ ଘରେ ପଶେ। ତେଣୁ ଏଠି ବୁଜୁର୍ଗ ଲୋକ ବି ବହୁତ ଅଛନ୍ତି। ଦେହ ପା ଖରାପ ହେଲେ ବି ଆମେ ତାଙ୍କୁ ଡକ୍ଟର ପାଖକୁ ନେଇ ପାରୁନା।
ଆଉ ରନ୍ଧାବଢ଼ାଠୁ ଆରମ୍ଭ କରି ସବୁ ଦୃଷ୍ଟିରୁ ଆମର ହଇରାଣ ହଉଛୁ। ଲାଟ୍ରିନ୍ ବାଥରୁମ୍ ବି ଆମର ବାହାରେ ଆମେ ଯାଇପାରୁନୁ। ଆଉ ରନ୍ଧା ଦେଖିକି ଆସିଲେ ଆଉ କଣ କହିବି, ପିଲାମାନେ ବି ରହିଛନ୍ତି, ସ୍କୁଲ ଯେ କଲେଜ ଯାଇପାରୁନାହାନ୍ତି।
କଣ କହିବେ, କାହିଁକି କାରଣ?
ଆଜ୍ଞା, ମୁଁ ଏଇ ସହରର ବାସିନ୍ଦା। ମୋ ନାଁ ପ୍ରଦୀପ୍ତ କୁମାର ଦାସ। ମତେ 50 ବର୍ଷ ହେଲାଣି। ମୋ ଜନ୍ମରୁ ଏଠି ପାଣି ଦେଖି ଆସୁଛି ପ୍ରତ୍ୟେକ ଥର।
କାହିଁକି ଏ ପ୍ରକାର ଅସୁବିଧା ହଉଛି ବୋଲି ଭାବୁଛନ୍ତି?
ଡ୍ରେନେଜ ସିଷ୍ଟମଟା ଠିକ ହଉନି। ସମସ୍ତେ 25 ଦଉଛନ୍ତି, ଏଇଥର ଇଲେକ୍ସନ ପରେ ଆମେ କରିଦେବୁ। ପଲିଟିକାଲି ଏଠି ଲୋକ ଅଛନ୍ତି, ବ୍ୟୁରୋକ୍ରାଟ୍ସ ଅଛନ୍ତି, ଜଜେସ୍ ଅଛନ୍ତି, କିନ୍ତୁ ଆର ପ୍ରତିକାର କେହି କରିପାରୁନାହାନ୍ତି।
ଆପଣ ଶୁଣୁଥିଲେ କୋଉଭଳି ଭାବରେ ସିଦ୍ଧେଶ୍ବର ସାହି, 10 ନମ୍ବର ୱାର୍ଡ, କଟକର ଚର୍ଚ୍ଚ ସାମ୍ନା ସିଦ୍ଧେଶ୍ବର ସାହି, ଏ ଅଞ୍ଚଳରେ ରାସ୍ତା ଉପରେ ପାଣି, ଘର ଭିତରେ ପାଣି, ଲୋକ ନାହିଁ ନଥିବା ଦୁର୍ଦ୍ଦଶାର ସମ୍ମୁଖୀନ ହେଉଛନ୍ତି। ଆସନ୍ତା 24 ଘଣ୍ଟା ଭିତରେ ଆହୁରି ମଧ୍ୟ ପ୍ରବଳ ବର୍ଷିବ। ତେଣୁ ଏମାନଙ୍କର ଦୁର୍ଦ୍ଦଶା କେତେ ଯେ ଆଗକୁ ବଢିବ ତାହା ଆପଣ ସହଜରେ ଆକଳନ କରିପାରୁଥିବେ। କଟକରୁ କ୍ୟାମେରା ପର୍ସନ ଦେବବ୍ରତ ସ୍ୱାଇଁଙ୍କ ସହ ପୁଣ୍ୟ ବିନୟ ଦାସ, ନ୍ୟୁଜ୍ 7।